ଜୟପୁରଠାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସୁଭଦ୍ରା ଯୋଜନା କେବଳ ରାଜନୈତିକ ଫାଇଦା ପାଇଁ କାର୍ଯ୍ୟକାରୀ କରାଯାଇଛି। ସୁଭଦ୍ରା ଟଙ୍କା କେମିତି ଖର୍ଚ୍ଚ ହେଉଛି, ତାର ସର୍ଭେ କରାଯିବା ଉଚିତ। ଯେତିକି ଟଙ୍କା ଦିଆଯାଉଛି, ସେଥିରେ ମହିଳାମାନେ ବ୍ୟବସାୟରେ ଲଗାଇ ପାରିବେ କି ବୋଲି ପ୍ରଶ୍ନ କରିଛନ୍ତି। ନିର୍ବାଚନ ସମୟରେ ଯାହା କହିଥିଲେ ତାହା ଦେଲେ ନାହିଁ। ଏବେ ୫ହଜାର ଟଙ୍କା ନେଇ କ'ଣ କଜଳ ଚୁଡ଼ି କିଣିବେ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ତାର ରିଟର୍ଣ୍ଣିଂ କେମିତି ଆସିବ, ସେ ବ୍ୟବସ୍ଥା ହେବା ଉଚିତ। କିନ୍ତୁ ଯେଉଁ ଟଙ୍କା ବିନିଯୋଗ ହେଉଛି, ତାର ରିଟର୍ଣ୍ଣିଂ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି, ଯାହାଦ୍ୱାରା ସେମାନେ ଲାଭ ପାଇବେ। ଏପରି ଭାବେ ସହାୟତା ଦିଆଯିବା ଉଚିତ, ଯେମିତି ସେଥିରୁ କିଛି ଉତ୍ପାଦନ କରିପାରିବେ। ରାଜକୋଷରୁ ଟଙ୍କା ଖର୍ଚ୍ଚ ହେବ, ହେଲେ ତାର ରିଟର୍ଣ୍ଣ ନ ଆସିଲେ ତାର ଲାଭ କ'ଣ? ଏହା କେବଳ ଭୋଟ ରାଜନୀତି ପାଇଁ ବ୍ୟବସ୍ଥା ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଯାହା ବଡ଼ ଖବର ସାମ୍ନାକୁ ଆସୁଛି ସୁଭଦ୍ରାକୁ ନେଇ। ଜୟପୁରଠାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସୁଭଦ୍ରା ଯୋଜନା କେବଳ ରାଜନୈତିକ ଫାଇଦା ପାଇଁ କାର୍ଯ୍ୟକାରୀ କରାଯାଇଛି। ସୁଭଦ୍ରା ଟଙ୍କା କେମିତି ଖର୍ଚ୍ଚ ହେଉଛି, ତାର ସର୍ଭେ କରାଯିବା ଉଚିତ। ଯେତିକି ଟଙ୍କା ଦିଆଯାଉଛି, ସେଥିରେ ମହିଳାମାନେ ବ୍ୟବସାୟରେ ଲଗାଇ ପାରିବେ କି ବୋଲି ପ୍ରଶ୍ନ କରିଛନ୍ତି। ନିର୍ବାଚନ ସମୟରେ ଯାହା କହିଥିଲେ ତାହା ଦେଲେ ନାହିଁ। ଏବେ ୫ହଜାର ଟଙ୍କା ନେଇ କ'ଣ କଜଳ ଚୁଡ଼ି କିଣିବେ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ତାର ରିଟର୍ଣ୍ଣିଂ କେମିତି ଆସିବ, ସେ ବ୍ୟବସ୍ଥା ହେବା ଉଚିତ। କିନ୍ତୁ ଯେଉଁ ଟଙ୍କା ବିନିଯୋଗ ହେଉଛି, ତାର ରିଟର୍ଣ୍ଣିଂ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି, ଯାହାଦ୍ୱାରା ସେମାନେ ଲାଭ ପାଇବେ। ଏପରି ଭାବେ ସହାୟତା ଦିଆଯିବା ଉଚିତ, ଯେମିତି ସେଥିରୁ କିଛି ଉତ୍ପାଦନ କରିପାରିବେ। ରାଜକୋଷରୁ ଟଙ୍କା ଖର୍ଚ୍ଚ ହେବ, ହେଲେ ତାର ରିଟର୍ଣ୍ଣ ନ ଆସିଲେ ତାର ଲାଭ କ'ଣ? ଏହା କେବଳ ଭୋଟ ରାଜନୀତି ପାଇଁ ବ୍ୟବସ୍ଥା ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଯାହା ବଡ଼ ଖବର ସାମ୍ନାକୁ ଆସୁଛି ସୁଭଦ୍ରାକୁ ନେଇ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।